ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା। ଗତ ଏକ ମାସରେ ୨ଥର ବନ୍ୟାର ସମ୍ମୁଖୀନ ହୋଇଛନ୍ତି ନଦୀ ତଟବର୍ତୀ ଅଚଂଳବାସୀ। କଟକ ଜିଲ୍ଲା ବାଙ୍କୀ ବ୍ଲକରେ ସୃଷ୍ଟି ହୋଇଥିଲା ବନ୍ୟା। ବନ୍ୟା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେବା ସହ ଯାତାୟତ ଠପ୍ ହୋଇଯାଇଥିଲା। ଏପଟେ ପାଣି ପଶିବା ଦ୍ୱାରା ନଳକୂପ ତଥା କୂଅର ପାଣି ଦୂଷିତ ହୋଇଯାଇଛି। ଶୁଦ୍ଧ ପାଣି ମୁନେ୍ଦ ପିଇବା ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ରାସ୍ତାଘାଟ ଯୁଆଡେ ଦେଖିବ କେବଳ ପାଣି ହିଁ ପାଣି। ଦୀର୍ଘ ୭ଦିନ ପରେ ବନ୍ୟାଜଳ ଛାଡି ଯାଇଥିଲେ ମଧ୍ୟ ଭଲ ପାଣି ଟିକେ ମିଳୁନାହିଁ। ସବୁଠାରୁ ବେଶି ପ୍ରଭାବିତ ହୋଇଛନ୍ତି ଓସ୍ତିଆ ପଚାଂୟତ ଷୋଳମାଣ ଗ୍ରାମବାସୀ। ଉକ୍ତ ଗ୍ରାମରେ ୧୦୦ରୁ ଉର୍ଦ୍ଧ ଲୋକ ରହୁଥିବା ବେଳେ ପାନୀୟ କଷ୍ଟ ଦୂର ପାଇଁ ରହିଛି ମାତ୍ର ୨ଟି ନଳକୂପ। ଏବେ ଦୁଇଟି ଯାକ ନଳକୂପରୁ ବାହାରୁଛି ଆଇରନ ଯୁକ୍ତ ନାଲି ପାଣି। ଗ୍ରାମରେ ଗୋଟିଏ ମାତ୍ର କୂଅ ଥିଲାବେଳେ ବନ୍ୟା ପାଣି ପଶିବା ଦ୍ୱାରା ଶୁଦ୍ଧ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଫଳରେ ବାଧ୍ୟ ହୋଇ ସେହି ବନ୍ୟାଜଳ ବ୍ୟବହାର କରିବା ଦ୍ୱାରା ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏମାନେ। ଏ ସମ୍ବନ୍ଧରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଗ୍ରାମର ସରପଞ୍ଚ ନିଜେ ଯାଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଲା ପରେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅପରପକ୍ଷେ ବନ୍ୟାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ସାଧାରଣ ଲୋକେ ପାଇପାରିଲେନି ପ୍ରଶାସନର ସାହାଯ୍ୟ। ଦେଖିବାକୁ ବାକି ରହିଲା ଲୋକଙ୍କ ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି।
ଆମର ବର୍ତ୍ତମାନ ଷୋଳମାଣ ଗାଁଟି ଚଳିତ ବନ୍ୟାରେ ବିଚ୍ଛିନ୍ନ ହେଇଥିଲା ଆମ ପଞ୍ଚାୟତରୁ, ବାଙ୍କୀ ବ୍ଲକରୁ। ସେମାନେ ଯେଉଁ ରହୁଛନ୍ତି ସେମାନଙ୍କ ପାଣି ପାଇଁ ସୁବିଧା ନାହିଁ। ଯେଉଁ ଚୁଆ କୂଅ ଖୋଳା ହେଇଛି, ସେ ଚୁଆ କୂଅରେ ପାଣି ପୁରା ବନ୍ୟା ପାଣି ପଶିକି ପୁରା ପଟ ପଡ଼ିଯାଇଛି ଏବଂ ଗନ୍ଧ ହେଉଛି। ସେ ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ବାରମ୍ବାର କହିଲା ସତ୍ତ୍ୱେ ବି ବିଭାଗୀୟ କର୍ତ୍ତୃପକ୍ଷ ତାକୁ ଦୋଷ ଦେଉନାହାନ୍ତି। ତେଣୁ ଆମେ ଦାବି ଜଣାଉଛୁ, ସେମାନଙ୍କୁ ଯେଉଁ ୧୫୦ କି ୨୦୦ ଲୋକ ଅଛନ୍ତି ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯାଉ।